ବଢ଼ାଇଲା ୟୁନିସେଫ୍ ରିପୋର୍ଟ। ଅପପୁଷ୍ଟି ସମସ୍ୟାକୁ ଟପିଲା ମେଦବହୁଳତା। କିଶୋର କିଶୋରୀଙ୍କ ବଢ଼ିଛି ସ୍ୱାସ୍ଥ୍ୟ ସମସ୍ୟା। ୟୁନିସେଫ୍ ଫିଡିଂ ପ୍ରଫିଟ୍ ରିପୋର୍ଟ ଅନୁଯାୟୀ ବର୍ଷ 2022ରେ ବିଶ୍ୱରେ ପିଲାମାନଙ୍କ ମଧ୍ୟରେ ମେଦବହୁଳତା ହାର ଅପପୁଷ୍ଟି ହାରକୁ ପାର କରିଛି। ଅପପୁଷ୍ଟି ହାର 9.2% ରହିଥିବା ବେଳେ ମେଦବହୁଳତାର ହାର 9.4%ରେ ପହଞ୍ଚିଛି, ଯାହା ସାରା ବିଶ୍ୱରେ ବସବାସ କରୁଥିବା କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୂର୍ବରୁ ମେଦବହୁଳତାକୁ ଧନିକ ଶ୍ରେଣୀର କୁହାଯାଉଥିବା ବେଳେ ଏବେ ଏହା ଗରିବ ମଧ୍ୟମ ଶ୍ରେଣୀଙ୍କଠାରେ ମଧ୍ୟ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ବିଶ୍ୱରେ ପ୍ରାୟ 390 ମିଲିୟନ ଛାତ୍ରଛାତ୍ରୀ ମେଦବହୁଳତାର ଶିକାର ହୋଇଥିବା ବେଳେ ଭାରତରେ ଏହି ସଂଖ୍ୟା 14 ମିଲିୟନ। ଜୀବନଶୈଳୀରେ ପରିବର୍ତ୍ତନ, ମସଲାଯୁକ୍ତ ଖାଦ୍ୟ ଗ୍ରହଣ, ମୃଦୁ ପାନୀୟ, ବ୍ୟାୟାମ ଯୋଗାଭ୍ୟାସର ଅଭାବ ଏହି ସମସ୍ୟାର ପ୍ରମୁଖ କାରଣ। ମେଦବହୁଳତା କାରଣରୁ ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି।
ଏ ସମସ୍ୟା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏହି ମେଦ ବହୁଳତା ବା ଓବେସିଟି ସମସ୍ୟା ଦେଖାଦେଉଛି। ଆମେ ଏବେ ୟାକୁ ମାଲ୍ ନ୍ୟୁଟ୍ରିସନ୍ ବୋଲି କହିଥାଉ ଯେ ପିଲାମାନେ ବର୍ତ୍ତମାନ ଅତ୍ୟଧିକ ମେଦବହୁଳତାରେ ସମ୍ମୁଖୀନ ହେଉଛନ୍ତି ନା। ଏଥିପ୍ରତି ଏହାର ବିଭିନ୍ନ କାରଣ ରହିଛି। ଆପଣ ଦେଖନ୍ତୁ, ଆଗେ କାଳରେ ଆମର ଯେତେବେଳେ ପିଲାମାନେ ସବୁ ସ୍କୁଲକୁ ଆସୁଥିଲେ, ସେମାନେ ଖେଳିବାକୁ ଯାଉଥିଲେ। ସେମାନେ ବର୍ତ୍ତମାନ ଖେଳ ଆଉ ନାହିଁ। ସେମାନେ ଆସିକି ବସିଲା ପରେ ତାଙ୍କର ଟିଭି ଦେଖିଲେ, ମୋବାଇଲ ଦେଖିଲେ। ମୋବାଇଲରେ ବିଭିନ୍ନ ପ୍ରକାର ଅଛି, ପିଲାମାନଙ୍କର ବିଭିନ୍ନ ଚ୍ୟାନେଲ ହେଇଗଲାଣି। ସେ ଥରେ ବସିବା ଆରମ୍ଭ କରିବେ ମାନେ ଆଉ ସେ ଟିଭି ପାଖକୁ ମାନେ ଛାଡ଼ିବେ ନାହିଁ। ତା ଫଳରେ କ'ଣ ହେଲା, ଆଉ ଖେଳା ଖେଳି କଲେ ନାହିଁ। କିନ୍ତୁ ଆମର ଆୟୁର୍ବେଦ ଶାସ୍ତ୍ର କହୁଛି, ଆମର ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ, ଏ ଦୁଇଟା ଯାକୁ ଯଦି ଆମେ ଗ୍ରହଣ କରିବା, କାରଣ ଆୟୁର୍ବେଦର ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଆମେ ଏହି ଚିକିତ୍ସାରେ ଅସାଧ୍ୟ ରୋଗ ମାନେ ସ୍ୱଳ୍ପ ବ୍ୟୟରେ ଭଲ କରିଥାଉ। କିନ୍ତୁ ଆଜିକାଲି ଯାହା ସମାଜରେ ଯାହା ଦେଖାଯାଉଛି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ସେମାନେ ଅଖାଦ୍ୟ ସେବନ, ଅନିୟମିତ ଆହାର ବିହାର କାରଣରୁ ଏହି ମେଦବହୁଳତା ବା ଓବେସିଟି ରୋଗ ଦେଖାଦେଉଛି।
ବିଶେଷଜ୍ଞମାନଙ୍କ ମତରେ ମେଦବହୁଳତା ବୃଦ୍ଧିର ମୂଳ କାରଣ ହେଉଛି ଏହାର ବୃଦ୍ଧି ପଛରେ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟର ସହଜ ଉପଲବ୍ଧତା ମଧ୍ୟ ଦାୟୀ। ଏହି ଉତ୍ପାଦଗୁଡ଼ିକ ପ୍ରାୟତଃ ସତେଜ ଖାଦ୍ୟ ତୁଳନାରେ ଶସ୍ତା, ଯେଉଁଥିପାଇଁ ଏହା ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି, ଯାହା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହେଉଛି। ବିଶେଷ କରି ଆମେରିକା, ଚୀନ ପରି ବିକଶିତ ରାଷ୍ଟ୍ରମାନଙ୍କରେ ଅଧିକ ମେଦବହୁଳତା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଧନୀ ଓ ଗରିବ ଦେଶ ମଧ୍ୟରେ ଥିବା ଏହି ବ୍ୟବଧାନ ହ୍ରାସ ପାଇବାରେ ଲାଗିଛି। ଏପରିକି ବର୍ତ୍ତମାନ ସମୟରେ କେତେକ ରାଷ୍ଟ୍ର ଏକା ସାଙ୍ଗରେ କୁପୋଷଣ ଓ ମେଦବହୁଳତା ଉଭୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନେଇ କେତେକ ଉପାୟ ଅବଲମ୍ବନ କରିବାକୁ ୟୁନିସେଫ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଅଧିକ ମିଠା ଥିବା ପାନୀୟ ଉପରେ ଟ୍ୟାକ୍ସ ଲଗାଇବା, ପିଲାମାନଙ୍କ ପାଇଁ ଅସ୍ୱାସ୍ଥ୍ୟକର ଖାଦ୍ୟର ମାର୍କେଟିଂକୁ ପ୍ରତିବନ୍ଧିତ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିପରି ସତେଜ ଓ ସୁସ୍ଥ ଖାଦ୍ୟ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ନୀତି ପ୍ରଣୟନ କରିବାକୁ ପରାମର୍ଶ ଦିଆଯାଇଛି।
ଆପଣଙ୍କ ଯେତେ ମେଦବହୁଳତା ହେଲା ମାନେ ଏ ବିଭିନ୍ନ ସବୁ ସମସ୍ୟା, ଯେମିତି ଏସିଡ଼ିଟି, ଗ୍ୟାସ୍ଠୁ ଆରମ୍ଭ କରି ଡାଇବେଟିସ୍, କିଡ଼ନୀ ରୋଗ, ଆଉ ବିଭିନ୍ନ ଯେମିତି ଆମର ଲିପିଡ଼ ପ୍ରୋଫାଇଲ୍ ରହୁଛି, ହାର୍ଟର ସମସ୍ୟା ମଧ୍ୟ ଦେଖାଯାଉଛି। ଆଉ ତାପରେ ହାବିଚୁଆଲ କନଷ୍ଟିପେସନ୍ ରହୁଛି, ଝାଡ଼ା କ୍ଲିଅର ହେଉନାହିଁ, ଏସିଡ଼ିଟି, ଗ୍ୟାସ୍ ରହୁଛି, ହଁ, ଏଇସବୁ ହୃଦରୋଗ ଦେଖାଦେଉଛି। ଏସବୁ ହେବାର କାରଣ ହେଉଛି ଓବେସିଟି। ତେଣୁ ଆମେ ବଡ଼ମାନେ ତ ନିଜେ ଏସବୁ ସଚେତନ ରହିବା, କିନ୍ତୁ ଆମ ପିଲାମାନଙ୍କୁ ଯଦି ଆମେ ତାକୁ ସଚେତନ କରାଇବା, ତାଙ୍କୁ ଆମେ ଘରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଦେବା, ତାଙ୍କୁ ରୁଟି, ଆମର ଅମୃତଭଣ୍ଡା, କଞ୍ଚା କଦଳୀ, ବିଟ୍, ଗାଜର, ଆପଣ ଏଇଠି ସବୁଜ ପନିପରିବାରେ ତାଙ୍କୁ ଖାଦ୍ୟ କରିକି ଦିଅନ୍ତୁ, ସ୍କୁଲକୁ ପଠାନ୍ତୁ। ଏଇ ଯେଉଁ ବଜାରରେ ମିଳୁଥିବା ଯେଉଁ ଚିକେନ ପକୋଡ଼ା, ସେ ଯେଉଁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଦୋକାନରେ ଏବେ ସବୁ ବର୍ଗର ଫର୍ଗର ସବୁ ମିଳୁଛି, ଏରା ଦିଅନ୍ତୁ ନାହିଁ। ଆପଣ ଦେଖିବେ ଗୋଟେ ଗୋଟେ ପିଲା ସ୍କୁଲରେ ପଢ଼ୁଛନ୍ତି, ଏତେ ଗ୍ରୋଥ୍ ହେଇଯାଉଛି, ଏକ ଦେଖିବାକୁ ଅସୁନ୍ଦର ହେଉଛନ୍ତି। ଅଭିଭାବକମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଆପଣ ପିଲାମାନଙ୍କୁ ବାହାର ଖାଦ୍ୟ ଦିଅନ୍ତୁ ନାହିଁ।
ଆପଣ ଶସ୍ତା ଯେଉଁ ତେଲ ଛଣା ଖାଦ୍ୟ, ବରା, ପିଆଜି, ଏସବୁ ଜିନିଷ ଖାଦ୍ୟ ଗୁଡ଼ାକ ଦିଅନ୍ତୁ ନାହିଁ। ତାକୁ ସବୁଜ ପନିପରିବାରୁ ଖାଦ୍ୟ ପ୍ରସ୍ତୁତ କରି ଦିଅନ୍ତୁ ଏବଂ ଛତୁଆ, ଚୁଡ଼ା ଛତୁଆ, ବୁଟ ଛତୁଆ, ଆମ ଆୟୁର୍ବେଦର ଯେଉଁ ସବୁ ଅଛି ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା, ଆପଣ ତ୍ରିଫଳାରୁ ପ୍ରସ୍ତୁତ ଔଷଧ ଦିଅନ୍ତୁ।
ବିଶେଷଜ୍ଞଙ୍କ ମତରେ ଯେତେବେଳେ ଆମେ ଅପପୁଷ୍ଟିକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି, ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, ଠିକ୍ ସେହି ସମୟରେ ମେଦବହୁଳତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଜନସଚେତନତା ସହ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଲେ ଏଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।